ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ବିବାହିତ ମହିଳାମାନେ ଯେଉଁ ଚୁଡ଼ି ଲଗାନ୍ତି, ଚୁଡ଼ି ପିନ୍ଧନ୍ତି, ଚୁଡ଼ି ଆମେ ତ ବିଭିନ୍ନ ପ୍ରକାର ଲାଖର ଚୁଡ଼ି ପିନ୍ଧୁଛନ୍ତି, ମେଟାଲର ଚୁଡ଼ି ପିନ୍ଧୁଛନ୍ତି, ମାଟିର ଶଙ୍ଖା ପିନ୍ଧୁଛନ୍ତି, କିନ୍ତୁ କାଚ ଚୁଡ଼ି ଆପଣଙ୍କ ଜୀବନରେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ, ଆପଣଙ୍କର ପାରିବାରିକ ଜୀବନରେ କ'ଣ ପ୍ରଭାବ ପକାଇଥାଏ, କେତେ ଶୁଭ ଆଣିଥାଏ, କେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଇଥାଏ, କେତେ ଖୁସି ଆପଣଙ୍କୁ ମିଳିଥାଏ, କିଭଳି ଭାବରେ କେଉଁ ରଙ୍ଗର କାଚର ଚୁଡ଼ି ଆପଣ ପିନ୍ଧିବେ ଏବଂ କାଚ ଚୁଡ଼ି ପିନ୍ଧିବା ଦ୍ୱାରା ଏହାର କ'ଣ ଶୁଭ ଆପଣଙ୍କୁ ମିଳିବ। ଦେଖନ୍ତୁ, ଚୁଡ଼ି ମେଟାଲର ଚୁଡ଼ି ଅଛି, ଲାଖର ଚୁଡ଼ି ଅଛି, ମାଟି ଶଙ୍ଖା ରହିଛି ଏବଂ କାଚ ଚୁଡ଼ି ରହିଛି। ଯେତେବେଳେ ବହୁତ ପୁରୁଣାକୁ ଆପଣ ଯାଆନ୍ତୁ, 20-30 ବର୍ଷର ପୂର୍ବକୁ ଯାଆନ୍ତୁ, ସେତେବେଳେ ମା ମାନେ, ଜେଜେମା ମାନେ, ବହୁତ ପୁରୁଣା ଯେଉଁମାନେ 20-30 ବର୍ଷର, 30-40 ବର୍ଷ ପୂର୍ବକୁ ଯାଆନ୍ତୁ, ସମସ୍ତେ ଯେଉଁଟାକି କହନ୍ତି, ସେମାନେ କହନ୍ତି ଜଳ ଚୁଡ଼ି, ମାନେ ପାଣି ଚୁଡ଼ି, କାଚ ଚୁଡ଼ି ଯେଉଁଟା କହନ୍ତି, ଯେଉଁଟାକ ଶବ୍ଦ କାଚକୁ କାଚ ବାଜିଲେ ଗୋଟେ ବଢ଼ିଆ ଶବ୍ଦ ଆସିଥାଏ। ସେଇ କାଚ ଚୁଡ଼ି ଯେଉଁଟାକି ପିନ୍ଧିବା କେତେ ଜରୁରୀ ଏବଂ ତା'ର କ'ଣ ଫାଇଦା। ଫାର୍ଷ୍ଟ କଥା ହେଉଛି, ଆମ ଜୀବନରେ ସୁଖକୁ କିଏ ଦେଇଥାନ୍ତି? ଚନ୍ଦ୍ର ହେଉଛନ୍ତି ଆମ ମନର କାରକ। ଆମ ମନ କେମିତି ରହିବ, ଆମ ମନ କେତେ ଶାନ୍ତ ରହିବ, କେତେ ଖୁସି ରହିବ, ସବୁ ମନ ଦ୍ୱାରା ହିଁ ଆସିଥାଏ। ତେଣୁ ଚନ୍ଦ୍ରମା ହେଉଛନ୍ତି ମନ। ପାଣି ଚୁଡ଼ି କହିଥାନ୍ତି ଆଗକାଳରେ ମା ଜେଜେମା ମାନେ, ପାଣି ଚୁଡ଼ି, ଯେଉଁଟାକି ଆମେ କାଚ ଚୁଡ଼ି, ସେଟା ହେଉଛି କାଚ ଚୁଡ଼ି। ତ ପାଣି, ଜଳ, ପାଣି ମାନେ ଜଳ, ଜଳ ହେଉଛି ଚନ୍ଦ୍ରମା। ଏବଂ ଯେଉଁ କାଚ ଚୁଡ଼ି କଥା ମୁଁ ଯେଉଁ କହୁଛି, ସେ କାଚ ହେଉଛନ୍ତି ଯିଏକି ଚନ୍ଦ୍ରମା। ତେଣୁ କାଚର ଯେଉଁ କାଚ ସହିତ ଶୁକ୍ରଙ୍କର ମଧ୍ୟ ପ୍ରଭାବ ରହିଛି, କାରଣ କାଚଟା ହେଉଛନ୍ତି ଚନ୍ଦ୍ର। କାଚର ଯେଉଁ ରଙ୍ଗଟା ହେଉଛି ସେଇଟା ଧଳା ରହୁଛି, ସେ ହେଉଛନ୍ତି ଚନ୍ଦ୍ର ଏବଂ ଶୁକ୍ର। ଏବଂ ଯେତେବେଳେ ତା ଉପରେ ଗୋଟେ ରଙ୍ଗ ଦିଆଯାଉଛି, ସେଟା ହେଉଛି ଅଲଗା ଗ୍ରହ ଆସିଗଲେ। ତ ଯେତେବେଳେ ଯଦି ଆମେ କୌଣସି ନାରୀର ଜୀବନରେ, ବୈବାହିକ ଜୀବନରେ ବିଶେଷ ଭାବରେ ଯଦି କିଛି କଷ୍ଟ ଆସୁଛି, ପାଦରେ ପାଉଁଜି ଏବଂ ହାତରେ କାଚ ଚୁଡ଼ି ରହିଲେ ଏହା 40% ପାରିବାରିକ ସମସ୍ୟାକୁ ଦୂର କରିଥାଏ, ସୁଖ ଦେଇଥାଏ। କାଚ ଚୁଡ଼ି ପିନ୍ଧିବା ନିହାତି ଜରୁରୀ। କାଚ ଚୁଡ଼ି ଆପଣ କେଉଁ କଲର୍ର ପିନ୍ଧିବେ? କାଚ ଚୁଡ଼ି ପିନ୍ଧିବା ଦ୍ୱାରା ଆପଣଙ୍କର ଚନ୍ଦ୍ର ଏବଂ ଶୁକ୍ରକୁ ଆପଣ ବଳବାନ କଲେ ଆପଣଙ୍କର ସୌଭାଗ୍ୟବତୀ ଆପଣ ହେଇଥାନ୍ତି। ଆପଣ ହେଉଛନ୍ତି ନାରୀ, ବିବାହ କରିଛନ୍ତି, ତେଣୁ ଦାମ୍ପତ୍ୟ ସୁଖ ଆପଣଙ୍କର ଆସିବ। କାଚ ଚୁଡ଼ିର ଯେଉଁ କଲର୍ଟା ଆସିବ ଆପଣଙ୍କର ଜାତକର ପଞ୍ଚମ ଏବଂ ନବମ ଭାବ ଯେଉଁ ଭାବ ରହୁଛି, ସେଇ ଭାବର ରଙ୍ଗକୁ ଆପଣ କାଚ ଚୁଡ଼ିର ରଙ୍ଗଟା ଯଦି ସେଇ କଲର୍ ଆପଣ ପିନ୍ଧିବେ, ତେବେ ଏହା ଆପଣଙ୍କର ଭାଗ୍ୟକୁ ବଳବାନ କରିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଆଣିବ। ଆପଣଙ୍କର ଯେଉଁ କଷ୍ଟ, ମାନସିକ ଯନ୍ତ୍ରଣା କଷ୍ଟ ଅଛି, ଏହାକୁ ଦୂର କରିବ ଏବଂ ଆପଣଙ୍କୁ ସୁଖ ଏବଂ ସମୃଦ୍ଧି ସହିତ ସୌଭାଗ୍ୟବତୀ ମଧ୍ୟ କରିବ। ପଞ୍ଚମ ଏବଂ ନବମ ଭାବ ଆପଣ ସବୁବେଳେ ଚନ୍ଦ୍ରକୁଣ୍ଡଳୀ ଅନୁସାରେ ଆଣିବେନି। ଆପଣଙ୍କର ଲଗ୍ନରୁ ପଞ୍ଚମ ଭାବ ଏବଂ ନବମ ଭାବ, ଯେମିତି କହୁଛି ମେଷ ରାଶି, ମେଷ ରାଶିର ପଞ୍ଚମ ଭାବ ହେଉଛନ୍ତି ସିଂହ ଏବଂ ନବମ ଭାବ ହେଉଛି ବୃହସ୍ପତିଙ୍କ ଘର ହେଉଛି ଧନୁ। ତେଣୁ ଯଦି ଆପଣଙ୍କର ମେଷ ଲଗ୍ନ ଅଛି, କାଚ ଚୁଡ଼ିକୁ ଆପଣ ପୁରା ଡିପ୍ ମେରୁନ୍, ଅରେଞ୍ଜ ବା ୟେଲୋ କଲର୍ ଯଦି ପିନ୍ଧିବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ସେଇଭଳି ଭାବରେ ପ୍ରତ୍ୟେକ ଲଗ୍ନ, ଯେଉଁ 12ଟି ଲଗ୍ନ ରହିଲା, ଲଗ୍ନର ପଞ୍ଚମ ଏବଂ ନବମ ସହିତ କାଚ ଚୁଡ଼ିର କଲର୍କୁ ଆପଣ ସେଇ ହିସାବରେ ପିନ୍ଧନ୍ତୁ। କାଚ ଚୁଡ଼ି ଥରେ ପିନ୍ଧିକି, ଯେଉଁମାନେ ପିନ୍ଧୁନାହାନ୍ତି ଆପଣ ପିନ୍ଧନ୍ତୁ ଏବଂ ପାଦରେ ପାଉଁଜିଟା ରହିବା ନିହାତି ଜରୁରୀ। କାଚ ଚୁଡ଼ି ପିନ୍ଧିବା ଦ୍ୱାରା ଆପଣଙ୍କର ଚନ୍ଦ୍ର ଶୁକ୍ରଙ୍କୁ ବଳବାନ କଲେ ଦାମ୍ପତ୍ୟ ଜୀବନର ସୁଖ ସମୃଦ୍ଧି ଆସିବ, ମନସ୍ତାପ ଦୂର ହେବ, ଖୁସି ବହୁତ ଆସିବ, ସୌଭାଗ୍ୟବତୀ ଆପଣ ନିହାତି ଭାବରେ ହେବେ। ଆପଣଙ୍କର ବହୁତ ଗୁଡ଼ାଏ କଷ୍ଟ ଆପଣଙ୍କର ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।